ତ କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ଜଳସ୍ତର ମଧ୍ୟ କମୁଛି। ଆଜି ଠାକୁରାଣୀଙ୍କ ନୀତି ପୂର୍ବରୁ ଗର୍ଭଗୃହକୁ ସୋଧ କରାଯାଇଛି ଏବଂ ପ୍ରତିମାଙ୍କୁ ବିଜେ ସ୍ଥଳୀକୁ ଅଣାଯିବ। ବନ୍ୟାଜଳ ମନ୍ଦିରରେ ପ୍ରବେଶ କରିଥିବାରୁ ମାଙ୍କର ଚଳନ୍ତି ପ୍ରତିମାଙ୍କୁ ମାଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପାହାଡ଼ରେ ଥିବା ମାଙ୍କର ବନ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ଜଳସ୍ତର କମିଯିବାରୁ ଆଜି ଦ୍ୱିପହର 12 ଘଟିକା ସମୟରେ ନୀତି ଅନୁଯାୟୀ ମାଙ୍କର ମନ୍ଦିରରେ କ୍ଷୀରି ଭୋଗ ଲାଗି ହେବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ମନ୍ଦିରକୁ ଶ୍ରଦ୍ଧାଳୁଙ୍କର ଦର୍ଶନ କିନ୍ତୁ ବନ୍ଦ ରହିଛି। ମନ୍ଦିରରେ ଏବେ ମଧ୍ୟ 144 ଧାରା ବଳବତ୍ତର ଅଛି। ଗତ 2 ଦିନ ଧରି ମନ୍ଦିରରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିଲା।
ମନ୍ଦିର ବନ୍ୟା ଜଳ ମା ଭଟ୍ଟାରିକାଙ୍କ ମନ୍ଦିରରୁ କମିଛି, ବେଢ଼ା ମଧ୍ୟରେ ଅଛି। ମାଆଙ୍କର ମନ୍ଦିର ଭିତରେ କାଦୁଅ ପଟୁ ପଡ଼ିଥିବାରୁ ତାକୁ ସଫାସୁତୁରା ଚାଲିଛି। ମାଆଙ୍କୁ ଆଉ 2-3 ଘଣ୍ଟା ଭିତରେ ମନ୍ଦିରକୁ ଅଣାଯିବ। ମାଆଙ୍କର କ୍ଷୀରି ଧୂପଟା ଏଠି ହେବ ବୋଲି। ହଁ, ବର୍ତ୍ତମାନ 144 ଧାରା ବଳବତ୍ତର ଅଛି।
ଆଜି ଗର୍ଭଗୃହକୁ ଶୋଧ କରାଯିବ, ନୀତି ପୁଣି ଥରେ ଆରମ୍ଭ ହେବ। ପାଣି କମିଛି, ଇଏ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତିର ଖବର, କିନ୍ତୁ 144 ଧାରା ଜାରି ରହିଛି। ସର୍ବେଶ୍ୱର ସ୍ୱାଇଁ ଆମ ନରସିଂହପୁର ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି। ସର୍ବେଶ୍ୱର, ପାଣି କମିଛି, ଇଏ ତ ଆଶ୍ୱସ୍ତିର ଖବର। ମନ୍ଦିରକୁ କିନ୍ତୁ ଶ୍ରଦ୍ଧାଳୁ ଯାଇକି ଦର୍ଶନ କରିପାରିବେନି, କାରଣ 144 ଧାରା। ସର୍ବେଶ୍ୱର, ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, 144 ଧାରା ଜାରି ରହିଛି, କିନ୍ତୁ ପାଣି ଧୀରେ ଧୀରେ କମୁଛି। ତେଣୁ ଆଜି ମନ୍ଦିରକୁ ଶୋଧ କରାଯିବ ଏବଂ ନୀତି ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଇଏ ଭଟ୍ଟାରିକା ପୀଠର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବନ୍ୟା ଜଳ କିଭଳି ଭାବରେ ପ୍ରଭାବିତ କରିଥିଲା, ଗତକାଲିର ଚିତ୍ର ଆଉ ଆଜିର ଚିତ୍ର ଭିତରେ ଫରକ ଆସିଛି। ପାଣି ଯେହେତୁ ଜଳସ୍ତର କମୁଛି, ପାଣି କମୁଛି, ତେଣୁ ମାଙ୍କର ଏଠାରେ ଆଜି ନିଶ୍ଚିତ ଭାବରେ। ସର୍ବେଶ୍ୱର, ଆମେ ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଭଟ୍ଟାରିକା ପୀଠରେ ବର୍ତ୍ତମାନର ଚିତ୍ର କ'ଣ ଏବଂ ନୀତି କେତେବେଳେ ଆରମ୍ଭ ହେବ? କିନ୍ତୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ଆଜି ବନ୍ଦ ରହିବ, କାରଣ 144 ଧାରା ଜାରି ରହିଛି।
ନିଶ୍ଚିତ ଭାବେ ଭବାନୀ, ଯଦି କହିବା ଯେ ଗତକାଲି ଯେହେତୁ ମନ୍ଦିରରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଥିଲା, ଆଜି ସକାଳ ଯଦି କଥା କହିବା 24 ଘଣ୍ଟା ମଧ୍ୟରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ମୁଁ ମୋ ସହଯୋଗୀ କହିବି କିଭଳି ଭାବେ ମନ୍ଦିରରେ ସମ୍ପୂର୍ଣ୍ଣ ଭାବେ ଜଳସ୍ତର ପୁରା କମିଯାଇଛି। ଯେଉଁ ଭଜନ ମଣ୍ଡପ ଥିଲା, ଭଜନ ମଣ୍ଡପରେ ପାଖାପାଖି 7 ଫୁଟରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେଉଥିଲା। ତେବେ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବେ ମନ୍ଦିରରେ ଜଳସ୍ତର କମିଯାଇଛି। କେବଳ ମନ୍ଦିର ପରିସରରେ ହିଁ ଜଳ ଅଛି। ଯଦି ମନ୍ଦିର କଥା କହିବା, ମନ୍ଦିରରେ ଜଳ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିବାରୁ ଆଜି ମନ୍ଦିରକୁ ଶୋଧ କରାଯାଇ ମାଙ୍କର ଯେଉଁ ନୀତି ଥିଲା, ବନ୍ୟା ଆଶ୍ରୟସ୍ଥଳୀରେ ଯେଉଁ ମାଙ୍କର ନୀତିକାନ୍ତି ଚାଲିଥିଲା, ମାଙ୍କ ନୀତିକାନ୍ତି ଏବେ ଚାଲୁଛି। ଆଉ 2 ଘଣ୍ଟା ପରେ ମାଙ୍କର ଗର୍ଭଗୃହକୁ ମାଙ୍କୁ ବିଜେ କରାଯିବ, ମାଙ୍କର ନୀତିକାନ୍ତି ସେଠାରେ ଚାଲିବ। ଦ୍ୱିପହର ଯେଉଁ କ୍ଷୀରି ଭୋଗ ରହିଛି, କ୍ଷୀରି ଭୋଗ ମଧ୍ୟ ମାଙ୍କ ମନ୍ଦିରରେ ହେବ ବୋଲି ଯାହା ମନ୍ଦିର ପୂଜକ ମଧ୍ୟ ସୂଚନା ଦେଉଥିଲେ। ତେବେ ଦେବୋତ୍ତର ବିଭାଗ ଏଠି ସଜାଗ ରହିଛି। ଯେହେତୁ ପାଣି ମନ୍ଦିର ପରିସର ମଧ୍ୟରେ ରହିଛି, ତେବେ ମନ୍ଦିର ପରିସର ଭିତରେ ଯେହେତୁ ପାଣି ରହିଛି, କାଳେ ଅନ୍ୟ ଭକ୍ତ ବା ପର୍ଯ୍ୟଟକମାନେ ଏଠିକି ଦେଖିବା ପାଇଁ ଆସିବେ, କିଛି ଅଘଟଣ ଘଟିବ, ସେଥିଲାଗି 144 ଧାରା ବଳବତ୍ତର ରହିଛି। ଯେହେତୁ ପାଣି ଯେପର୍ଯ୍ୟନ୍ତ ଛାଡ଼ି ନଯାଏ ସେ ପର୍ଯ୍ୟନ୍ତ ଯାଏ ବଳବତ୍ତର ରହିବ ବୋଲି ମଧ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି। ତେବେ ଯଦି ଅନ୍ୟ ପକ୍ଷରେ କହିବା, ଯେଉଁ ସିଂହନାଥ ପୀଠ ରହିଛି, ବଡ଼ମ୍ବାର ଯେଉଁ ସିଂହନାଥ ପୀଠ ରହିଛି, ସିଂହନାଥ ପୀଠରେ ମଧ୍ୟ 144 ଧାରା ବଳବତ୍ତର ରହିଛି। କାହିଁକିନା ସିଂହନାଥ ଚାରିପଟ ପାର୍ଶ୍ୱରେ ମଧ୍ୟ ଯେହେତୁ ଜଳ ଘେରି ରହିଛି, ତେଣୁ ବନ୍ୟା ଆଶଙ୍କା ଯେହେତୁ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଭୟ ଛାଡ଼ିନି, ସେ ପର୍ଯ୍ୟନ୍ତ ମଧ୍ୟ 144 ଧାରା ଜାରି ରହିବ ବୋଲି ଦେବୋତ୍ତର ବିଭାଗ ଯାହା ସୂଚନା ଦେଉଥିଲେ। ତେବେ ଯଦି ପାଖାପାଖି ଅଞ୍ଚଳ କଥା କହିବା, ବଡ଼ମ୍ବାର ଯେଉଁ ପାଖାପାଖି ଅଞ୍ଚଳ, ଯଦି କାଲି ଯେଉଁ ଗ୍ରାମକୁ ମଧ୍ୟ ପାଣି ଛୁଇଁଥିଲା, ସେ ଗ୍ରାମ ଗୁଡ଼ିକର ମଧ୍ୟ ଏବେ ପାଣି ରହିଛି। ଧୀରେ ଧୀରେ ପାଣି ଖସିବାରେ ମଧ୍ୟ ଆରମ୍ଭ କଲାଣି। ତେବେ ଆଉ କିଛି ସମୟ ମଧ୍ୟରେ ପାଣି କମିଯିବାର ମଧ୍ୟ ସୂଚନା ଯାହା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସ୍ୱାଇଁ, ଆମ ନରସିଂହପୁର ପ୍ରତିନିଧି ଆମକୁ ଚିତ୍ର ଦେଖାଉଥିଲେ ଯେ ଧୀରେ ଧୀରେ ଜଳସ୍ତର କମୁଛି। ଇଏ ବଡ଼ ଆଶ୍ୱସ୍ତିର ଖବର। ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ସେମାନେ ସଜାଗ ରହିଛନ୍ତି। 144 ଧାରା ଜାରି ରହିଛି। ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କୁ ଆଜି କିନ୍ତୁ ଦର୍ଶନରୁ ସେମାନେ ବଞ୍ଚିତ ହେବେ, କାରଣ ପାଣିର ସ୍ତର ସମ୍ପୂର୍ଣ୍ଣ ଭାବରେ କମିନାହିଁ, ଜଳସ୍ତର କମିନାହିଁ। ତେଣୁ କାଳେ ବିପଦ ରହିବ, ସେଥିପାଇଁ ପ୍ରଶାସନ ଏହାକୁ ବାରଣ କରିଛି।